ପ୍ରୋବ୍ଲେମ ଅଛି ଟାଉନ ଭିତରେ ଯୋଉ ଅନ୍ୟ ଅନ୍ୟ ଅସୁବିଧା ଅଛି, ସେଥିପାଇଁ ଆମେ ଆପଣଙ୍କୁ କହୁଛୁ ଗାଡ଼ିରେ ନେଇଯିବୁ। ଆପଣଙ୍କର ଯୋଉ ଡିମାଣ୍ଡଟା ଯୋଉଠି ଦବା କଥା, ଆମେ ସେ ଜାଗାରେ ଆପଣଙ୍କ ଡିମାଣ୍ଡ ପହଞ୍ଚେଇବୁ।
ସାର୍, ସେମିତି ଗ୍ରିଭାନ୍ସ ଯିଏ ଯାଇଥିଲେ, ଗ୍ରିଭାନ୍ସ ତ ଆମେ କାର ଆସିଲେ ଯାଇପାରିଥାନ୍ତୁ। ଗୋଟେ ପଦଯାତ୍ରା କାହିଁ ଆସୁଛୁ?
ପଦଯାତ୍ରାରେ ଆସିଲେ ଭୁବନେଶ୍ୱର ଆସିଲେ ଆଉ କଣ ଅଛି? ଏଇଟା ତ ଭୁବନେଶ୍ୱର।
ଦଳୀୟ ପ୍ରୋଗ୍ରାମ ପାଇଁ ହଉଛି ନା, ରୋଡ ବ୍ଲକ୍ କରିକି ଇଏ କରି।
ଦଳୀୟ ପ୍ରୋଗ୍ରାମ ହଉଛି ସବୁ ବିଭିନ୍ନ ରାଜ୍ୟ ଦଳର, ସେମାନେ ତ ରାସ୍ତା ଉପରେ ରାଲି କରୁଛନ୍ତି।
ଆପଣଙ୍କ ଦାବି, ଆପଣଙ୍କ ଆପ୍ଲିକେସନ ଆଣନ୍ତୁ, ଆପଣ ଯିବେ, ଆମ ଗାଡ଼ିରେ ବସିକି ଯିବେ।
ଆମ ଗାଡ଼ିରେ ବସିକି
ଯୋଉଠି ଆମର ସେଟିଂ ହବ ଟାଇମ।
ଯୋଉ ଜାଗାରେ ଆପଣଙ୍କର ଧାରଣା ସ୍ଥଳ ଅଛି, ଯୋଉ ଜାଗାରେ
ଆମେ ଜାଣିଲୁ ଯେ ନବୀନ ନିବାସ ଆମ ପାଇଁ ସାଧାରଣ ଲୋକ।
ସାର୍, ଆମେ ଧାରଣା ସ୍ଥଳକୁ ବସିବା ପାଇଁ ଆସିନୁ।
ନାଇଁ, ଦାବି ଦେବେ, ଦାବିଟା ଦେବେ ଆପଣ।
ଆସନ୍ତୁ, ଆସୁନାହାନ୍ତି, ଆସନ୍ତୁ, ଆପଣମାନେ ଆସନ୍ତୁ ପ୍ଲିଜ୍। ଆଉ ଆସନ୍ତୁ।
ଗୋଟେ ଗୋଟେ।
ଆମେ ଆପଣଙ୍କ ଚାଲିବାଟା ପୁଣି ଅନ୍ୟମାନଙ୍କୁ ଅସୁବିଧା ନ କରିବା ଦରକାର।
ଠିକ ଅଛି, ଦରକାର ନାହିଁ, ଆମର ଦାବି ଏନଏସି ନ ହଉ, ଆମେ ଯାଉଛୁ।
ସାର୍, ଯଦି ପ୍ରଶାସନର ଏତିକି ଆମ ପ୍ରତି ଦୟା ଥାନ୍ତା, ତାହେଲେ ଆମେ ଆରମ୍ଭରୁ
ଆପଣ କାହିଁକି ଶହ ଶହ ଲୋକ ଆମର ଯାଇକି
ସେଇ କଥା ସାର୍, ଆପଣ ଯଦି ଏବେ ନେବା ପାଇଁ ଚାହୁଁଛନ୍ତି, ଆମେ କାକଟପୁରରେ ଆରମ୍ଭ କଲୁ, ତହସିଲଦାର, ଆଇଆଇସି, କଲେକ୍ଟର ସମସ୍ତଙ୍କୁ ଆମେ ଲେଟର କରିଥିଲୁ। ସେ ସମୟରେ ଆମକୁ ବିରୋଧ କରି ଅଟକେଇଥାନ୍ତେ ଯେ ଆସନ୍ତୁ ଆମେ କରନ୍ତୁନି।
ବିରୋଧ କାହିଁ? ବିରୋଧ ପ୍ରୋସେସରେ ଆସିବେ, ଯୋଉଠି ପୋଲିସ ଆପଣଙ୍କୁ ଅଟକେଇବ ସେଠୁ ଆପଣ ପୋଲିସ ନେଇକି ଯିବ।
ତାହେଲେ ଆମେ ସାର୍ ପଦଯାତ୍ରା ଆସିଛୁ।
ବିରୋଧ କାହିଁ କରିବେ? ଆପଣଙ୍କ ଦାବି, ଆପଣଙ୍କ ଏରିଆରେ ଆପଣ ଦାବି
ସାର୍, ଆମେ ଆମ ମୁଖ୍ୟମନ୍ତ୍ରୀ ପାଖକୁ ଗୋଟେ ଛୋଟ ଅପିଲ ନେଇ ଯାଇପାରିବୁନି? ଆମ ଦାବି ଆମେ ଅନୁରୋଧ
ଆପଣମାନେ ଶୁଣନ୍ତୁ, ଆପଣମାନେ ଶୁଣନ୍ତୁ, ଆପଣଙ୍କର ତ 50 ଜଣ ଆସିବାର ଥିଲା ନା କହୁଥିଲେ?
ନାଇଁ, 50 ନାହିଁ, 50।
ଆମର କୌଣସି ମେମ୍ବର
ଯୋଉଟା ଆମର ସିଷ୍ଟମ ଅଛି, ଆପଣ ଟ୍ରାଫିକ ଗୋଟେ ପ୍ରୋବ୍ଲେମ ଅଛି ଟାଉନ ଭିତରେ ଯୋଉ ଅନ୍ୟ ଅନ୍ୟ ଅସୁବିଧା ଅଛି, ସେଥିପାଇଁ ଆମେ ଆପଣଙ୍କୁ କହୁଛୁ ଗାଡ଼ିରେ ନେଇଯିବୁ। ଆପଣଙ୍କର ଯୋଉ ଡିମାଣ୍ଡଟା ଯୋଉଠି ଦବା କଥା, ଆମେ ସେ ଜାଗାରେ ଆପଣଙ୍କ ଡିମାଣ୍ଡ ପହଞ୍ଚେଇବୁ।
ସାର୍, ସେମିତି ଗ୍ରିଭାନ୍ସ ଯିଏ ଯାଇଥିଲେ, ଗ୍ରିଭାନ୍ସ ତ ଆମେ କାର ଆସିଲେ ଯାଇପାରିଥାନ୍ତୁ। ଗୋଟେ ପଦଯାତ୍ରା କାହିଁ ଆସୁଛୁ?
ପଦଯାତ୍ରାରେ ଆସିଲେ ଭୁବନେଶ୍ୱର ଆସିଲେ ଆଉ କଣ ଅଛି? ଏଇଟା ତ ଭୁବନେଶ୍ୱର।
ଦଳୀୟ ପ୍ରୋଗ୍ରାମ ପାଇଁ ହଉଛି ନା, ରୋଡ ବ୍ଲକ୍ କରିକି ଇଏ କରି।
ଦଳୀୟ ପ୍ରୋଗ୍ରାମ ହଉଛି ସବୁ ବିଭିନ୍ନ ରାଜ୍ୟ ଦଳର, ସେମାନେ ତ ରାସ୍ତା ଉପରେ ରାଲି କରୁଛନ୍ତି।
ଆପଣଙ୍କ ଦାବି, ଆପଣଙ୍କ ଆପ୍ଲିକେସନ ଆଣନ୍ତୁ, ଆପଣ ଯିବେ, ଆମ ଗାଡ଼ିରେ ବସିକି ଯିବେ।
ଆମ ଗାଡ଼ିରେ ବସିକି
ଯୋଉଠି ଆମର ସେଟିଂ ହବ ଟାଇମ।
ଯୋଉ ଜାଗାରେ ଆପଣଙ୍କର ଧାରଣା ସ୍ଥଳ ଅଛି, ଯୋଉ ଜାଗାରେ
ଆମେ ଜାଣିଲୁ ଯେ ନବୀନ ନିବାସ ଆମ ପାଇଁ ସାଧାରଣ ଲୋକ।
ସାର୍, ଆମେ ଧାରଣା ସ୍ଥଳକୁ ବସିବା ପାଇଁ ଆସିନୁ।
ନାଇଁ, ଦାବି ଦେବେ, ଦାବିଟା ଦେବେ ଆପଣ।
କାମ କରୁନାହାନ୍ତି
କାଇଁ ଆପଣ ପରମିଶନ ନେଇଛନ୍ତି? ଯେତେବେଳେ ଆପଣ ଯିବେ, ପାଖରୁ ଲାଇସେନ୍ସ ଦରକାର। ଲାଇସେନ୍ସ ଆପ୍ଲାଏ କରୁଛନ୍ତି ଆପଣ? ଲାଇସେନ୍ସରେ ଲେଖା ହେଇଥାନ୍ତା କୋଉ ଜାଗା ଯିବେ, କୋଉଠି ନ ଯିବେ। ବିନା ଲାଇସେନ୍ସରେ ଆପଣ ଆସିଛନ୍ତି।
ସବୁରେ ଲାଇସେନ୍ସ।
ସବୁ ଲାଇସେନ୍ସ, ବାହାଘରଟା ପରଟା ଗଲେ ଲାଇସେନ୍ସ ରହୁନି କି? ଆପଣ ଗୋଟେ
ଆମେ ଅଲରେଡି ମେଲ୍ କରିଥିଲୁ ସବୁ ଡିପାର୍ଟମେଣ୍ଟ।
ମେଲ୍ କଲେ ପରମିଶନଟା ଦରକାର ଆପଣଙ୍କୁ। ପରମିଶନଟା ଆମକୁ ଦେଖାନ୍ତୁ, ସେଇଟା
ଇଏ ଆମର ପରମିଶନ ନାହିଁ, ଆମେ ଏଠୁ ଫେରିବୁ।
ଚାଲନ୍ତୁ, ଆମେ
ତାହେଲେ ଠିକ ଅଛି,
ଏଇଠୁ ପୁଣି ପଦଯାତ୍ରା।
ହଁ, ଆମେ ରିଟର୍ନ ଯିବା ପୁଣି ପଦଯାତ୍ରା, ଆଉ କ'ଣ କରିବା? ଆଉ ରିଟର୍ନ ଆମେ
ଆପଣଙ୍କ ଦାବିଟା, ଆପଣଙ୍କର ଆପଣ ସିନିୟର ଲୋକ, ଏମିତି କହିଲେ ହବ କି?
ଆସିବା ଇଏଟା।
ଆପ୍ଲିକେସନଟା ଆସିବ, ଆପଣ ବ୍ୟସ୍ତ ହୁଅନ୍ତୁ, ଆମେ ଠିଆ ହେଉଛୁ, ଆମ ଆପ୍ଲିକେସନଟା ଆସିନି।
ଆପ୍ଲିକେସନ ଆସିବ। ଆମେ ଶୁଣନ୍ତୁ, ଆମର ଗାଡ଼ିରେ ନେଇ ଚାଲନ୍ତୁ, ଆମ
ନା ଗାଡ଼ିରେ
ଆମ ସାଙ୍ଗେ ଚାଲୁନାହାନ୍ତି।
ନା, ସେମିତି ନାହିଁ, ସେ ସିଷ୍ଟମ ନାହିଁ।
ତାହେଲେ ଆମେ ପଳେଇବୁ।
ନାଇଁ, ଆମେ ତ
ନାଇଁ, ଶୁଣୁନାହାନ୍ତି, ପହଞ୍ଚିବା କଥା ପ୍ରଶାସନ ପାଖେ ଯାହା ଦେବା କଥା ମେସେଜ ପଳେଇଲା। ଆମର ଆଉ ଗଲେ କ'ଣ ଗୋଟେ ଅଧିକା ହେଇଯିବ କ'ଣ? ଆମେ ପଳେଇବୁ।
ନାଇଁ, ଆମେ ଘରୁ ପଳେଇବା। ଜାଣି ତ ସରକାର।
ଆମେ ଜାଣିଲୁ ଆମ ମନ୍ତ୍ରୀଙ୍କର କାର୍ଯ୍ୟକଳାପ, ମୁଖ୍ୟମନ୍ତ୍ରୀଙ୍କ।
ସେମିତି ଶୁଣ, ଦେଖା କରିବା ଏମିତି କରି ଯାଇ ଯାଇ ସାଙ୍ଗେ ସାଙ୍ଗେ ଦେଖା, ଆମେ ତ ଦେଖା କରିବା କଥା କହୁଛୁ। ଆଉ ଦେଖା ଏମିତି?
ନା, ଆମେ ପଦଯାତ୍ରାରେ ଆଇଛୁ, ପଦଯାତ୍ରା ଯିବୁ।
ଆମେ ତ ମନା କରୁଛୁ, ଆପଣଙ୍କ ଦାବିଟାକୁ ନେଇକି ଦେଖା କରିବୁ।
ଆମେ ଗାଡ଼ି ଆମେ ଆପଣ ଚାଲୁ, ଆମେ
ବୁଝିଲୁ, ଆମର ଯୋଉଠି ଆମେ ଡିଟେନ୍ କରି ଆପଣଙ୍କୁ ରଖିଲୁ, ସେଇଠୁ ପୋଲିସ ପ୍ରଶାସନ ଯୋଉଠି ରଖିଲା, ସେଠୁ ଆପଣଙ୍କୁ ନେଇକି ଆମେ ସେଠି ଜାଗାରେ ଆପଣଙ୍କ ଯାହା ଆପଣ ଗାଡ଼ିରେ ବସିବେ, ଯାଇକି ଆମର ଆପଣ ରହିବେ, କ୍ୟାପିଟାଲ ଥାନା ପାଖରେ ରହିବେ ସେଠି। ଆମେ ପଦଯାତ୍ରାରେ ଆମେ ଭାଇ, ଆମେ ଆପଣଙ୍କ ସହିତ ଯୁକ୍ତି କରିବାକୁ ଆସିଲୁ। ଆରେ ଭାଇ ଶୁଣ, ଆପଣ ଆତଙ୍କବାଦୀ ବୋଲେ ଆମେ କଣ ଯୁକ୍ତି କରିବାକୁ, ଆପଣଙ୍କ ସହିତ ଆମେ ଯୁକ୍ତି କରିବାକୁ ଆସିଛୁ? ଆମେ ସେ ପର୍ଯ୍ୟନ୍ତ ଛାଡ଼ିପାରିବୁନି।
ହେଲେ ଆମେ ଚାଲ ଯିବା, ପଳେଇ ଯିବା, ପଳେଇ ଯିବା।
ହଁ, ଏଇଠୁ ରିଟର୍ନ ଯିବା ଆଉ କ'ଣ କିଛି ନାହିଁ, ଯେମିତି ଆଇଥିଲା ସେମିତି ଯିବା, କିଛି ଟେନସନ୍ ନାହିଁ।
ଏଠୁ ପୁଣି କାକଟପୁର ପଦଯାତ୍ରା ଆଉ ଆମେ ଜାଣିଛୁ, ତମେ ଇଏ କରିପାରିବ।
ଆଜ୍ଞା, ଆମେ ଏଜେଣ୍ଡା ଥିଲା, ଆମେ ସରକାରଙ୍କ ପାଖରେ ଆମେ ଏନ୍ଓସି ଆମ କଥା ପହଞ୍ଚିବା ଏଥିରେ ଆବଶ୍ୟକ ନାହିଁ ଯେ ଆମେ କାହା ସହିତ ସଂଘର୍ଷ କରିବା କି କିଛି କରିବା। ଆମେ ପଳେଇବା। ନାଇଁ ସାର୍, ମେମୋରାଣ୍ଡମ୍ ଦେବା ପାଇଁ
ଆମେ କ'ଣ ଗାଡ଼ି ନଥିଲା? ଆମେ ଆସିଲୁ ଗାଡ଼ିରେ, ଆମେ ପଦଯାତ୍ରା ଗାଡ଼ି
ଶୁଣୁନାହାନ୍ତି, ଆମେ ରହିଯିବା, ଆମେ ରହିଯିବା, ପରମିଶନ ଆପ୍ଲାଏ କଲେ। ନା ନା ନା,
ଆମର ମୁଖ୍ୟମନ୍ତ୍ରୀଙ୍କ ପାଖକୁ କିଛି ଦବାକୁ ହେଲେ
ଯାଆନ୍ତୁ ଆପଣ, ଯାଆନ୍ତୁ। ଆମେ ଯିବା, ହଁ, ଆପଣ ଚାକିରି କରୁଛ, ପ୍ରୋସିଡିଓର ତମର ଅଛି ତ?
ଏଠି ବୋଧେ ଆମେ ଆସି
କାଗଜ ଦେଇ ପଳେଇଥାନ୍ତେ।
ବସ୍ ଉଠିବ ନା କେମିତି ଯିବ?
ଧାରଣା ବସିବାକୁ ଆପଣଙ୍କୁ କିଏ କହୁନି? ଆପଣ ତ ସବୁ ଜାଣିଛନ୍ତି। ଆଉ ଆପଣ ସବୁ ଜାଣିଛନ୍ତି ନା, ଧାରଣା କାହିଁ ବସିବେ? ଆପଣ ମେମୋରାଣ୍ଡମଟା ଦେବେ, ଧାରଣା କାହିଁ? ଆପଣ ଧାରଣା କାହିଁ ବସିବେ? ଆପଣ ତ ଧାରଣା ବସିବାକୁ କିଏ କହୁନା? ଏଇଠି ଯାଆନ୍ତୁ ଆପଣ, ତିନି ଜଣ ଆସନ୍ତୁ, ଆମର ଡେଲିଗେସନ ଆସନ୍ତୁ, ଆମେ ଡେଲିଗେସନ।
ଏଟା ଓନି ଡାକୁନ ଟିକେ।
ଆମ ଅଥରିଟି ଆମକୁ ଆମ ଡେଲିଗେସନ ଆପଣ ଗଲେ ଆପଣ।
ହୋମ ଡିପାର୍ଟମେଣ୍ଟରେ ସୁରକ୍ଷା ବି ଦେଖିଲୁ।
ଆମେ ତାଙ୍କ ପାଖରୁ ପରମିଶନ ଆଣିବୁ ନା ନାହିଁ?
ଆଜ୍ଞା, ଉପରସ୍ଥ ଅଧିକାରୀ।